କୃଷକଙ୍କର ଉପରେ ନିର୍ଯାତନା ବଢ଼ି ଚାଲିଛି ଏବଂ କୃଷକଙ୍କର ଯେଉଁ ଦ୍ୱିଗୁଣିତ ଆୟ ତାହା ମଧ୍ୟ ଉଟକା ବାଣ ହୋଇଯାଇଛି।
ଆଗରୁ ବି ଆପଣମାନେ ଆନ୍ଦୋଳନ କରି ଆସିଛନ୍, ଧାରଣା ଦେଇ ଆସିଛନ୍, ଦାବିପତ୍ର ଜଣେଇ ଆସିଛନ୍। ଆଜିର ଦିନ ତ ଦାବି ପୂରଣଟା ନି ହେବାର ତାଲି।
ଖାସ କରି ଦରଦାମ ବୃଦ୍ଧି ନିୟନ୍ତ୍ରଣ ଏବଂ ଯେଉଁ ଠିକା ଶ୍ରମିକଙ୍କୁ ସ୍ଥାୟୀ କରିବା।
ଆଜିର ତାରିଖ ହଉଛେ 9 ଜୁଲାଇ ଆଉ ଆଜି ସର୍ବଭାରତୀୟ ଧର୍ମଘଟ ରହିଛେ। ଚାରିଆଡ଼େ ଇହାଦେ ଧାରଣା ଦିଆଯାଉଛେ। ଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀରର ଚିତ୍ର। ମୋର ପଛୁଆଡ଼େ ଆପଣ ଦେଖିପାରୁଥିବେ କି ସର୍ବଭାରତୀୟ ଧର୍ମଘଟ ବୋଲି ବ୍ୟାନର ଧରିକିରି ଆସୁଛନ୍। ଏ ଜାଗାରେ ଦେଖୁନ୍ ଲେଖାଯାଇଛେ, ଶ୍ରମିକ ବିରୋଧୀ ଶ୍ରମ କାର୍ଡ ବାତିଲ, ସ୍କିମ୍ ୱାର୍କର ଯଥା ଆଶା, ଅଙ୍ଗନବାଡ଼ି, ପାଚିକା ସହାୟିକା, ଉଦ୍ୟାନ ଓ ସାଥୀ ଓ ଗ୍ରାମ ପଞ୍ଚାୟତଙ୍କୁ ୱାର୍କର ମାନ୍ୟତା, ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା, ପୁରୁଣା ପେନ୍ସନ୍ ଲାଗୁ କରିବା, ରାଷ୍ଟ୍ରୀୟ ଉଦ୍ୟୋଗର ଘରୋଇକରଣ ବନ୍ଦ ଓ ଅନ୍ୟାନ୍ୟ ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ସମୂହଙ୍କ ମିଳିତ ଆହ୍ୱାନରେ ଇହାଦେ ସର୍ବଭାରତୀୟ ଧର୍ମଘଟ କରାଯାଇଛେ। ସିଧାସଳଖ ତାଙ୍କରନୁ ପ୍ରତିକ୍ରିୟା ନେମା, ଏଇ ଜାଗାରେ କାଣା ରହିଛେ ତାଙ୍କର ଦାବି। ଦେଖିପାରୁଥିବେ ଆଜି ସର୍ବଭାରତୀୟ ଧର୍ମଘଟ କରିଛନ୍, କାରଣ କାଣା ରହିଛେ ଆଉ ସମସ୍ତେ ଏଇଟା କିଏ କିଏ ସାମିଲ ଅଛନ୍ ଏଥିରେ?
କେନ୍ଦ୍ରିକ ଶ୍ରମିକ ସଂଗଠନ 10 ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନଙ୍କ ଏବଂ ସ୍ୱାଧୀନ ଫେଡେରେସନଙ୍କ ଆହ୍ୱାନରେ ଆଜି ସର୍ବଭାରତୀୟ ସ୍ତରରେ ଧର୍ମଘଟ, ହରତାଲ, ଭାରତ ବନ୍ଦ ଚାଲିଛି ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଏକଚାଟିଆ ନୀତି ଅବଲମ୍ବନ କରିକରି କେବଳ ଶ୍ରମିକମାନଙ୍କ ଉପରେ ଯେଉଁ ବୋଝ ପକାଇ ଦେଉଛନ୍ତି, ଶ୍ରମିକ କୋଡ଼୍ ଯେଉଁଟାକି ଶ୍ରମ ଆଇନ ଥିଲା 44 ଗୋଟି, ସେ ତାକୁ ରୂପାନ୍ତରିତ କରି 4ଟା କୋଡ଼୍ରେ ପରିବର୍ତ୍ତନ କରିଛନ୍। ସେ କୋଡ଼୍କେ ଲାଗୁ ନେଇ କରବାର୍ ଲାଗି ବୋଲିକରି ଆମର ଆଜି ମୁଖ୍ୟ ତାମାନେ ସର୍ବଭାରତୀୟ ସ୍ତରରେ ଦାବି ଚାଲିଛେ, ହରତାଲ ଚାଲିଛେ। ଆଉ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା, ଯେଉଁଟାକି ସ୍କିମ୍ ୱାର୍କର ଯଥା ଆଶା କର୍ମଚାରୀ, ଅଙ୍ଗନବାଡ଼ି କର୍ମଚାରୀ, ପାଚିକା ସହାୟିକା ଏମାନଙ୍କୁ ସ୍କିମ୍ ୱାର୍କରରେ ଅନ୍ତର୍ଭୁକ୍ତ କରିକରି ଆଇଏଲ୍ସିର ଭାରତୀୟ ଶ୍ରମ ସମ୍ମିଳନୀର ସୁପାରିଶ ଅନୁସାରେ ତାଙ୍କୁ ସର୍ବନିମ୍ନ 26,000 ଟଙ୍କା ମାସକୁ ପ୍ରଦାନ କରୁନ୍ ଏବଂ ଯେତେବେଳେ ସେମାନେ ତାଙ୍କର କାମରୁ ଅବ୍ୟାହତି ନେବେ ଇପିଏଫ୍ ଲାଗୁ କରିକରି ତାକୁ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରିକରି ଇପିଏଫ୍ର ପ୍ରୋଭିଡେଣ୍ଟ ଫଣ୍ଡ ଯେନ୍ତା ଭବିଷ୍ୟନିଧି ଫଣ୍ଡରୁ 9,000 ଟଙ୍କା ମାସିକ ପ୍ରଦାନ କରାଯାଉ ଏବଂ ଦରଦାମ ହୁ ହୁ ଯେଉଁ ଦରଦାମ ବଢ଼ିଯାଇଛେ ଏଟାକେ ନିୟନ୍ତ୍ରଣାଧୀନ କରୁନ୍। ଯେତେ ପ୍ରାଇଭେଟାଇଜେସନ୍ ଚାଲିଛେ, ଘରୋଇକରଣ ଯାହା ଚାଲିଛେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ତାକୁ ବନ୍ଦ କରାଯାଉ। ଏହି ହିସାବରେ ଆଜି ଆମକୁ 18ଟା ଦାବିକେ ନେଇକରି ଆମେ ସର୍ବଭାରତୀୟ ସ୍ତରରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଙ୍କ ନିଷ୍ପତ୍ତି ଏବଂ ଇଏ ସ୍ୱାଧୀନ ଫେଡେରେସନଙ୍କ ପରାମର୍ଶ ସହଯୋଗ AITUC, INTUC, AIUTUC, ସେବା, ସିଟୁ ଏମିତି ମିଶି HMS ଏମିତି ପୁରା ସବୁ ସମସ୍ତ 10ଟି ସଂଗଠନ, କେନ୍ଦ୍ରୀୟ ସଂଗଠନ 10ଟି ଅଛନ୍ତି। ସର୍ବଭାରତୀୟ ସ୍ତରରେ ଚାଲିଛି ଅନୁରୂପ ଭାବରେ ସର୍ବଭାରତ ଭାରତ ସାରା ଏଇଟା ଚାଲିଛି, ଅଲ୍ ଇଣ୍ଡିଆ ଲେଭେଲରେ ନେସନ୍। ହଁ, ଭାରତ ଗୋଟେ ପ୍ରକାର ତାମାନେ ଯେହେତୁ ସାଧାରଣ ଧର୍ମଘଟ ଗୋଟେ ପ୍ରକାର କହିବାକୁ ଗଲେ ଭାରତ ବନ୍ଦ ମଧ୍ୟ ଏଠି ସାମିଲ ହେଇଛି।
ଆପଣ ଯେ ରେଲି ବାହାର କରୁଛନ୍, ଏଇଟା କେନୁ ବାହାର କରୁଛନ୍ ଆଉ କେନକେ ଯିବେ?
ଆଜିକାର ଯେଉଁ ରେଲି ବାହାରିଛେ, ଆମେ କୋଶଲ କଳାମଣ୍ଡଳ ପଡ଼ିଆ ଦକ୍ଷିଣ ପଟ ଗେଟ୍ ଯେଉଁ ଅଛି ଲ କଲେଜ ପାଖରୁ ସେପଟରୁ ଆସିକରି ବର୍ତ୍ତମାନ ଜିଲ୍ଲାପାଳ କାର୍ଯ୍ୟାଳୟ ବଲାଙ୍ଗୀରକୁ ଆମେ ଯାଉଛୁ ଆଉ ସେଠାରେ ଆମର ଦାବିପତ୍ର ପ୍ରଦାନ କରାଯିବ। ଜିଲ୍ଲାପାଳଙ୍କ ଜରିଆରେ ଆମର ଯାଉଛି, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବ। ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଯେତେ ଅଛି, ଲେବର ମିନିଷ୍ଟର ହେଲେ, ତାପରେ ହେଲ୍ଥ ମିନିଷ୍ଟର ହେଲେ, ଯେତେ ଅଛନ୍ ସମସ୍ତଙ୍କ ପାଖକୁ କପି ଯିବ।
ଆଗରୁ ବି ଆପଣମାନେ ଆନ୍ଦୋଳନ କରି ଆସିଛନ୍, ଧାରଣା ଦେଇ ଆସିଛନ୍, ଦାବିପତ୍ର ଜଣେଇ ଆସିଛନ୍। ଆଜିର ଦିନ ତ ଦାବି ପୂରଣଟା ନି ହେବାର ତାଲି।
ନାଇଁ, ଦାବି ପୂରଣ ନାଇଁ ହେବାର। ଆମେ ଯଦି ଏ ପ୍ରକାର ହରତାଲ ନାଇଁ କର୍ମୁ, କିଛି ନାଇଁ କର୍ମୁ, ସରକାର ତ ପୁରା ଭାବେ ଶ୍ରମିକମାନଙ୍କୁ କର୍ପୋରେଟ୍ ଜଗତ ଲାଗି କେବଳ ସ୍ୱାର୍ଥରେ ତାଙ୍କର ଲାଗି ଲାଗବେ ଏବଂ ଶ୍ରମିକମାନଙ୍କର ଦେଶ ଯାର ଶ୍ରମିକ ଶ୍ରେଣୀକୁ ପୁରା ତଳିତଳାନ୍ତ କରିଦେବେ। ତେଣୁକରି ଆଜିକାର ଲଢ଼େଇ ଆର୍ ପାର ଲଢ଼େଇ ଚାଲିଛେ ଯେ ଲେବର କୋଡ଼ଟାକେ ବନ୍ଦ କରୁନ୍, ତାକୁ ଲେବର ଆଇନ ଯେଉଁ ପୁରୁଣା ଥିଲା ସେଟାକେ ଲାଗୁ କରୁନ୍ ଏବଂ ପୁରୁଣା ପେନସନ୍କେ ଲାଗୁ କରୁନ୍, ଶିକ୍ଷାନୀତିକେ ତାମାନେ ଆପଣଙ୍କର ଯେଉଁ 20 ଶିକ୍ଷାନୀତିକେ ବନ୍ଦ କରୁନ୍। ତା ସଙ୍ଗେ ସଙ୍ଗେ ଏପରି ଭାବରେ ଯାହା ସମାଜରେ ଆମକୁ ଚଳବାଟା ଦୈନନ୍ଦିନ ଦରଦାମ ବୃଦ୍ଧି ହେଇଯାଉଛେ ତାକୁ ନିୟନ୍ତ୍ରଣାଧୀନ କରୁନ୍।
ହେଲେ ଆଜ୍ଞା, ଇହାଦେ ତ ଡବଲ ଇଞ୍ଜିନର ସରକାର ରହିଛନ୍, ଇହାଦେ ଆପଣଙ୍କର ଦାବିଟା ଆରାମସେ ପୁରା ହେଇପାରବା, କାଏଁ କି ସେଣ୍ଟରରେ ବି ତାଙ୍କର ସରକାର ଆଉ ରାଜ୍ୟରେ ବି ତାଙ୍କର ସରକାର ରହିଛେ।
ଡବଲ ଇଞ୍ଜିନ୍ ସରକାର କେବଳ ଡବଲ ଇଞ୍ଜିନ୍ ନୁହେଁ, ଡବଲ ଡବା, ଖାଲି ଡବା ରହିଛେ ଏବଂ ଏମାନକେ ଯେତେବେଳେ ପଦପଦବୀକେ ପଳେଇ ଆସିଲେ ଶ୍ରମିକମାନଙ୍କ ଉପରେ ଅତ୍ୟଧିକ ଭାବରେ ଦମନ ଚାଲିଛି। କେବଳ କର୍ପୋରେଟ୍ ଜଗତ ପାଇଁ, ଶିଳ୍ପପତି ପୁଞ୍ଜିପତିମାନଙ୍କ ପାଇଁ ସରକାର ହେଇଛି। ତାଙ୍କର ହାତରେ ସବୁ ଖଣି ଖାଦାନ ସବୁ ଟେକି ଦେଉଛନ୍ତି, ପ୍ରାଇଭେଟାଇଜେସନ୍ କରିଦେଉଛନ୍ତି।
ଆଗରୁ ଯେଉଁ ସରକାରମାନେ ମଧ୍ୟ ଥିଲେ, ସେମାନେ କ'ଣ ଜାଣିନଥିଲେ କି ନୀତି ନିୟମ? ପବ୍ଲିକ ସେକ୍ଟର ସାଙ୍ଗେ ପ୍ରାଇଭେଟ୍ ସେକ୍ଟର ବି ଚଳିବା କଥା। ଆପଣମାନେ ଦେଖନ୍ତୁ, ନଜିର ଅଛି, ଡ୍ରାଇଭର ମହାସଂଘ ଚାଲିଛି, ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି ଓଡ଼ିଶାରେ। ଡବଲ ଇଞ୍ଜିନ୍ ସରକାର ଏଇଠି ମଧ୍ୟ ଅଛି, କାହିଁକି ତାକୁ ସମାଧାନ କରାଯାଉ ନାହିଁ? ଆମର ସମସ୍ତଙ୍କର ଅଧିକାର ଅଛି, ଗଣତାନ୍ତ୍ରିକ ଅଧିକାର ଅଛି, ସମସ୍ତଙ୍କୁ ସମାନ ହିସାବରେ ଦେଖିକି ଦାବି ପୂରଣ କରିବା କଥା।
କୃଷ୍ଣଚନ୍ଦ୍ର ସାହୁ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ବଲାଙ୍ଗୀର ଜିଲ୍ଲା ସଭାପତି। ସମଗ୍ର ଭାରତବର୍ଷରେ ଆଜି ଶ୍ରମିକ କର୍ମଚାରୀମାନଙ୍କର ତ୍ୟାଗ ଏବଂ ବଳିଦାନ ବଳରେ ଯେଉଁ 44 ଗୋଟି ଶ୍ରମ ଆଇନ ହାସଲ କରାଯାଇଥିଲା, ଆଜି ଦେଶରେ ଶାସନ କରୁଥିବା ବିଜେପି ସରକାର ତାକୁ ପୁଞ୍ଜିପତି ଏବଂ ଶିଳ୍ପପତିମାନଙ୍କର ଉଦ୍ଦେଶ୍ୟରେ 4 ଗୋଟି ଲେବର କୋଡ଼ରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁକରି ତାକୁ ପ୍ରତ୍ୟାହାର କରିବା ପାଇଁ ଆଜିର ଏଇ ଧର୍ମଘଟ। ଏଇ ଭାରତବର୍ଷର 10 ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, କୃଷକ ସଂଗଠନ ଏବଂ ସାଧାରଣ ଫେଡେରେସନ, ସମସ୍ତ ଫେଡେରେସନ ଏଥିରେ ସାମିଲ ଅଛନ୍ତି। ଏବଂ ଖାସ କରି ଦରଦାମ ବୃଦ୍ଧି ନିୟନ୍ତ୍ରଣ ଏବଂ ଯେଉଁ ଠିକା ଶ୍ରମିକଙ୍କୁ ସ୍ଥାୟୀ କରିବା, ଆଉଟସୋର୍ସିଂକୁ ଉଠାଇ ଦେବା ଓ ଆଜି ଯେଉଁ ଇଏ ଯେଉଁ ଅଙ୍ଗନବାଡ଼ି, ପାଚିକା, ଆଶା ତାଙ୍କୁ ମଧ୍ୟ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦେବା ପାଇଁ ଆଜି ଏହି ଧର୍ମଘଟରେ ଦାବି କରାଯାଇଛି। ଖାସ କରି ବର୍ତ୍ତମାନ ବିଜେପି ଶାସନରେ ଶ୍ରମିକ ଏବଂ କୃଷକଙ୍କର ଉପରେ ନିର୍ଯାତନା ବଢ଼ି ଚାଲିଛି ଏବଂ କୃଷକଙ୍କର ଯେଉଁ ଦ୍ୱିଗୁଣିତ ଆୟ ତାହା ମଧ୍ୟ ଉଟକା ବାଣ ହୋଇଯାଇଛି। ତେଣୁ କୃଷକମାନଙ୍କର କୃଷିଜାତ ଦ୍ରବ୍ୟକୁ ମଧ୍ୟ ସର୍ବନିମ୍ନ ମଜୁରୀ ତୁରନ୍ତ ଘୋଷଣା କରିବାକୁ ଆମେ ଦାବି କରୁଛୁ।
ନିହାତି ଭାବରେ ଦେଖୁନ୍ କି ଇହାଦେ ବଲାଙ୍ଗୀରର ଚିତ୍ର ଆମେ ଆପଣମାନକେ ଦେଖାଉଛୁ। ଆପଣମାନେ ଦେଖୁନ୍, ବହୁତ ଦିନ ଧରିକିରି ଦାବି କରି ଆସୁଛନ୍ ଆଉ ଆଜିର ଦିନରେ ସର୍ବଭାରତୀୟ ବନ୍ଦ ଡାକରା ଦେଇଛନ୍ ଆଉ ଆଜି ଜିଲ୍ଲାପାଳଙ୍କର ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଜଣାଉଛନ୍ ସମସ୍ତେ। ଦେଖିପାରୁଥିବେ, ଏଇଟା ତ ଆମେ ଆପଣମାନକେ ବଲାଙ୍ଗୀରର ଚିତ୍ର ଦେଖାଲୁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।